ସମସ୍ତଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓକୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ୟୁନିଟ୍ ୱାଇଜ୍ 15ଟା ଲେଖାଏଁ MCQ, most important MCQ କୋଶ୍ଚିନ୍ର ଆଲୋଚନା କରିଥିଲେ। ଏହି ଭିଡ଼ିଓରେ ଆମେ ଆଉ 100ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଆଲୋଚନା କରିବା। ଚାଲନ୍ତୁ ପ୍ରଥମ କୋଶ୍ଚିନ୍ ଦେଖିବା। ଏକ ECC କେନ୍ଦ୍ରର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସଠିକ୍ ଉତ୍ତର ହେବ ସର୍ବାଙ୍ଗୀନ ବିକାଶ, ହଲିଷ୍ଟିକ୍ ଡେଭଲପମେଣ୍ଟ। ଦ୍ୱିତୀୟ କୋଶ୍ଚିନ୍, ଶିଶୁର ନିର୍ଦ୍ଦିଷ୍ଟ ବ୍ୟବହାର ବା ଗୁରୁତ୍ୱପୂର୍ଣ୍ଣ ଘଟଣା ଲିପିବଦ୍ଧ କରିବା ପାଇଁ କେଉଁ ରେକର୍ଡ଼ ବ୍ୟବହୃତ ହୁଏ? ସଠିକ୍ ଉତ୍ତର ହେବ ଆନେକ୍ଡୋଟାଲ ରେକର୍ଡ଼। ତୃତୀୟ କୋଶ୍ଚିନ୍, ଏକ ପ୍ରାକ୍ ପ୍ରାଥମିକ ଶ୍ରେଣୀଗୃହରେ ଶିଶୁ ପିଛା କେତେ ସ୍ଥାନ ଆବଶ୍ୟକ? ସଠିକ୍ ଉତ୍ତର ହେବ 10ରୁ 12 ଫୁଟ, 10ରୁ 12 ସ୍କୋୟାର ଫୁଟ। ଶ୍ରେଣୀଗୃହରେ ଏକ ଶିକ୍ଷଣ କୋଣ କାହିଁକି ଥାଏ? ସଠିକ୍ ଉତ୍ତର ପିଲାମାନଙ୍କ ଦ୍ୱାରା ନିଜେ ପରିଚାଳିତ କାର୍ଯ୍ୟକଳାପ ପାଇଁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ବାହ୍ୟ ଖେଳ ଉପକରଣର ଏକ ଉଦ୍ଦେଶ୍ୟ? ସଠିକ୍ ଉତ୍ତର ହେବ ଖସଡ଼ା ଏବଂ ଦୋଳି। ଅନ୍ତର୍ନିହିତ ଶିକ୍ଷା ବା ଇନକ୍ଲୁସିଭ୍ ଏଜୁକେସନ୍ କାହାକୁ ସାହାଯ୍ୟ କରେ? ସଠିକ୍ ଉତ୍ତର ହେବ ଉଭୟ ଅକ୍ଷମ ଓ ସାଧାରଣ ପିଲାଙ୍କୁ। ଶିଶୁଠାରେ ଦୃଷ୍ଟିଦୋଷର ଲକ୍ଷଣ ଗୁଡ଼ିକ କ'ଣ? ଦୃଷ୍ଟିଦୋଷର ଲକ୍ଷଣ ହେଲା ଉପରୋକ୍ତ ସମସ୍ତ ହେବ। ବାରମ୍ବାର ଆଖି ପକାଇବା, ବହିକୁ ଅତି ନିକଟରୁ ଦେଖିବା, ନାଲି ଆଖି ପଡ଼ିବା ବା ପାଣି ବାହାରିବା। ସ୍ୱତନ୍ତ୍ର ଶିକ୍ଷାରେ ନର୍ମାଲାଇଜେସନ୍ ବା ସ୍ୱାଭାବିକରଣର ଅର୍ଥ କ'ଣ? ସଠିକ୍ ଉତ୍ତର ବି, ଶିଶୁକୁ ଯଥାସମ୍ଭବ ସ୍ୱାଭାବିକ ଜୀବନଶୈଳୀ ପ୍ରଦାନ କରିବା। ସେରିବ୍ରାଲ ପାଲସି ଥିବା ଶିଶୁମାନଙ୍କର ମୁଖ୍ୟତଃ କେଉଁଠାରେ ଅସୁବିଧା ହୁଏ, କେଉଁଥିରେ ଅସୁବିଧା ହୁଏ? ସଠିକ୍ ଉତ୍ତର ହେବ ଚଳପ୍ରଚଳ ଏବଂ ଶରୀରର ଭଙ୍ଗୀ। ଶ୍ରବଣ ଯନ୍ତ୍ର ସାହାଯ୍ୟରେ ମଧ୍ୟ ଶୁଣିପାରୁ ନଥିବା ଶିଶୁକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ହେବ ସମ୍ପୂର୍ଣ୍ଣ ବାଧିତ। ପିତାମାତା ଶିକ୍ଷକ ସମ୍ମିଳନୀ କାହିଁକି ଗୁରୁତ୍ୱପୂର୍ଣ୍ଣ? ସଠିକ୍ ଉତ୍ତର ହେବ ଶିଶୁର ପ୍ରଗତି ବିଷୟରେ ତଥ୍ୟ ଆଦାନ ପ୍ରଦାନ କରିବା ପାଇଁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପିତାମାତାଙ୍କ ସହ ଯୋଗାଯୋଗ ଏକ ଅଣଲିଖିତ ମାଧ୍ୟମ? ସଠିକ୍ ଉତ୍ତର ହେଉଛି ଶିଶୁକୁ ଛାଡ଼ିବା ସମୟରେ ଅନୌପଚାରିକ କଥାବାର୍ତ୍ତା। ନେକ୍ସଟ ହେଲା, ଏକ ECC କାର୍ଯ୍ୟକ୍ରମରେ ରିସୋର୍ସ ସେଣ୍ଟର କ'ଣ ପ୍ରଦାନ କରେ? ସଠିକ୍ ଉତ୍ତର ହେଉଛି ଶିକ୍ଷାଦାନ ସାମଗ୍ରୀ ଏବଂ ମାର୍ଗଦର୍ଶନ। ସମନ୍ୱିତ ଶିଶୁ ବିକାଶ ସେବା ବା ICDS କେବେ ଆରମ୍ଭ ହୋଇଥିଲା? ସଠିକ୍ ଉତ୍ତର ହେବ 1975 ମସିହାରେ। NGOର ସମ୍ପୂର୍ଣ୍ଣ ନାମ କ'ଣ? NGOର ସମ୍ପୂର୍ଣ୍ଣ ନାମ ହେଉଛି ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍ ବା ବେସରକାରୀ ସଂଗଠନ। ମୋବାଇଲ କ୍ରେଚ୍ ମୁଖ୍ୟତଃ କେଉଁ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ? ସଠିକ୍ ଉତ୍ତର ହେବ ବି, ପ୍ରବାସୀ ନିର୍ମାଣ ଶ୍ରମିକ। ମିଳିତ ଜାତିସଂଘ ଦ୍ୱାରା ଶିଶୁ ଅଧିକାର ସମ୍ମିଳନୀ କେବେ ଗ୍ରହଣ କରାଯାଇଥିଲା? ସଠିକ୍ ଉତ୍ତର ହେଉଛି 1989। ସାବୁନ ବା ଜଳଖିଆ ଭଳି ସାମଗ୍ରୀ କ୍ରୟ ଏବଂ ବ୍ୟବହାର କେଉଁ ରେଜିଷ୍ଟରରେ ରହେ? ସଠିକ୍ ଉତ୍ତର ହେଉଛି ବ୍ୟବହାର ଷ୍ଟକ୍ ରେଜିଷ୍ଟର। ଏକ ପ୍ରାକ୍ ପ୍ରାଥମିକ ବିଦ୍ୟାଳୟରେ ପ୍ରବେଶ ଏବଂ ପ୍ରସ୍ଥାନ ନୀତି କ'ଣ ସୁନିଶ୍ଚିତ କରେ? ସଠିକ୍ ଉତ୍ତର ହେଉଛି ବି, ଶିଶୁର ନିରାପତ୍ତା ଏବଂ ସୁରକ୍ଷା। ଏକ ECC କେନ୍ଦ୍ରରେ ପର୍ଯ୍ୟବେକ୍ଷକଙ୍କ ମୁଖ୍ୟ ଭୂମିକା କ'ଣ? ସଠିକ୍ ଉତ୍ତର ବି, କର୍ମଚାରୀଙ୍କୁ ଅନୁଧ୍ୟାନ ଏବଂ ମାର୍ଗଦର୍ଶନ କରିବା। ନାମଲେଖା ସମୟରେ ଶିଶୁର ବ୍ୟକ୍ତିଗତ ବିବରଣୀ ଏବଂ ସ୍ୱାସ୍ଥ୍ୟ ଇତିହାସରେ କେଉଁଥିରେ ରହିଥାଏ? ସଠିକ୍ ଉତ୍ତର ହେବ ବି, ନାମଲେଖା ଫର୍ମ ବା ରେଜିଷ୍ଟର। ନେକ୍ସଟ, ଶିକ୍ଷାରେ ଶିଶୁରୁ ଶିଶୁ ଆଭିମୁଖ୍ୟର ଅର୍ଥ କ'ଣ? ସଠିକ୍ ଉତ୍ତର ହେଉଛି ବଡ଼ ପିଲାମାନେ ସାନ ପିଲାମାନଙ୍କୁ ସାହାଯ୍ୟ କରିବା ଏବଂ ଶିଖାଇବା। ଜଣେ ଅଙ୍ଗନବାଡ଼ି ସହାୟିକାଙ୍କର ମୁଖ୍ୟ ଭୂମିକା କ'ଣ? ସଠିକ୍ ଉତ୍ତର ହେଉଛି ସ୍ୱଚ୍ଛତା ଏବଂ ପୁଷ୍ଟି ସାଧନରେ ସାହାଯ୍ୟ କରିବା। ଶିଶୁର କ'ଣ ବିକାଶ କରିବା ପାଇଁ ବାହ୍ୟ ଖେଳ ଗୁରୁତ୍ୱପୂର୍ଣ୍ଣ? ସଠିକ୍ ଉତ୍ତର ହେବ ଗ୍ରସ୍ ମୋଟର ସ୍କିଲ୍ ବା ବୃହତ୍ ମାଂସପେଶୀ ଚାଳନା କୌଶଳ। ଉଚ୍ଚ ସୃଜନଶୀଳତା ଏବଂ ଦ୍ରୁତ ଶିକ୍ଷଣ ଦକ୍ଷତା ଦର୍ଶାଉଥିବା ଶିଶୁକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ହେବ ଗିଫ୍ଟେଡ୍ ଚିଲଡ୍ରେନ୍। ବ୍ରେଲ୍ ପଢ଼ିବା ପାଇଁ ମୁଖ୍ୟତଃ କେଉଁ ଇନ୍ଦ୍ରିୟ ବ୍ୟବହୃତ ହୁଏ? ସଠିକ୍ ଉତ୍ତର ହେଉଛି ବି, ସ୍ପର୍ଶ। ଏକ ପ୍ରାକ୍ ପ୍ରାଥମିକ ବିଦ୍ୟାଳୟରେ ଆସବାବପତ୍ରର ଉଚ୍ଚତା କିପରି ହେବା ଉଚିତ? ସଠିକ୍ ଉତ୍ତର ହେବ ଶିଶୁର ଉଚ୍ଚତା ଅନୁଯାୟୀ। ICDSରେ ରେଫରାଲ ସେବାର ଅର୍ଥ କ'ଣ? ସଠିକ୍ ଉତ୍ତର ହେଉଛି ଅସୁସ୍ଥ ପିଲାଙ୍କୁ ଡାକ୍ତର ବା ଡାକ୍ତରଖାନାକୁ ପଠାଇବା। ECCରେ ସାମୁଦାୟିକ ଅଂଶଗ୍ରହଣ କିପରି ହାସଲ କରାଯାଇପାରିବ? ସଠିକ୍ ଉତ୍ତର ହେଉଛି ସ୍ଥାନୀୟ ସ୍ୱେଚ୍ଛାସେବୀ ଏବଂ ବିଶେଷଜ୍ଞମାନଙ୍କର ମାଧ୍ୟମରେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସୂକ୍ଷ୍ମ ମାଂସପେଶୀ କାର୍ଯ୍ୟକଳାପ? ସଠିକ୍ ଉତ୍ତର ହେବ ମାଳି ଗୁନ୍ଥିବା। ଇସିସିର ସାର୍ବଜନୀକରଣ ଶବ୍ଦଟି କାହାକୁ ସୂଚାଏ? ସଠିକ୍ ଉତ୍ତର ହେଉଛି ପ୍ରତ୍ୟେକ ଶିଶୁଙ୍କୁ ଶିକ୍ଷାର ସୁଯୋଗ ଦେବା। ପରିଦର୍ଶକ ବହି ବା ଭିଜିଟର୍ସ ବୁକ୍ କାହିଁକି ବ୍ୟବହୃତ ହୁଏ? ସଠିକ୍ ଉତ୍ତର ହେଉଛି ପରିଦର୍ଶକଙ୍କ ମତାମତ ଏବଂ ପରାମର୍ଶ ଲିପିବଦ୍ଧ କରିବା ପାଇଁ। ଗଳ୍ପ କହିବା ଶିଶୁକୁ ମୁଖ୍ୟତଃ କେଉଁଥିରେ ସାହାଯ୍ୟ କରେ? ସଠିକ୍ ଉତ୍ତର ହେଉଛି ଭାଷା ବିକାଶ ଏବଂ କଳ୍ପନା ଶକ୍ତିର ବିକାଶ। ଶିଶୁ ଅଧିକାର ଏବଂ ଜରୁରୀକାଳୀନ ସହାୟତା ପାଇଁ କେଉଁ ସଂସ୍ଥା ବିଶ୍ୱସ୍ତରରେ କାର୍ଯ୍ୟ କରେ? ସଠିକ୍ ଉତ୍ତର ହେଲା ୟୁନିସେଫ୍। ଜଣେ ଶିଶୁ ଯିଏ ବାରମ୍ବାର ସମାନ ଶବ୍ଦ ବା ଶୈଳୀର ପୁନରାବୃତ୍ତି କରେ, ସେ କାହାର ଲକ୍ଷଣ ଦର୍ଶାଇପାରେ? ସଠିକ୍ ଉତ୍ତର ହେବ ଅଟିଜିମ୍। ଶ୍ରେଣୀଗୃହରେ ଚଟାଣର ଖୋଲା ସ୍ଥାନ କାହିଁକି ଗୁରୁତ୍ୱପୂର୍ଣ୍ଣ? ସଠିକ୍ ଉତ୍ତର ହେବ ଚଳପ୍ରଚଳ ଏବଂ ଗୋଷ୍ଠୀ କାର୍ଯ୍ୟକଳାପ ପାଇଁ। 37 ନମ୍ବର, କ୍ୟୁମୁଲେଟିଭ୍ ରେକର୍ଡ଼ କାହା ବିଷୟରେ ତଥ୍ୟ ପ୍ରଦାନ କରେ? ସଠିକ୍ ଉତ୍ତର ବି, କ୍ରମାଗତ ଭାବରେ ଶିଶୁର ପ୍ରଗତି। କେଉଁ ଦଲିଲ ଏକ ECC କେନ୍ଦ୍ରର ଦୈନିକ କାର୍ଯ୍ୟକଳାପର ରୂପରେଖ ପ୍ରଦାନ କରେ? ସଠିକ୍ ଉତ୍ତର ହେବ ସମୟ ସାରଣୀ। ସ୍ୱତନ୍ତ୍ର ବିଦ୍ୟାଳୟର ମୁଖ୍ୟତଃ କାହା ପାଇଁ ଉଦ୍ଦିଷ୍ଟ? ସଠିକ୍ ଉତ୍ତର ହେଉଛି ଗୁରୁତର ଅକ୍ଷମତା ଥିବା ପିଲାମାନଙ୍କ ପାଇଁ। ECCରେ ମୂଲ୍ୟାଙ୍କନର ଭୂମିକା କ'ଣ? ECCରେ ମୂଲ୍ୟାଙ୍କନର ଭୂମିକା ହେଉଛି ଶିଶୁର ବିକାଶକୁ ବୁଝିବା ଏବଂ ସାହାଯ୍ୟ କରିବା। ପାଠ୍ୟ ଯୋଜନା ବା ଲେସନ୍ ପ୍ଲାନ୍ କ'ଣ? ଏହା ହେଉଛି ଦୈନିକ ଶିକ୍ଷାଦାନ କାର୍ଯ୍ୟକଳାପର ଏକ ବିସ୍ତୃତ ରୂପରେଖ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅଣଗଠନମୂଳକ କାର୍ଯ୍ୟକଳାପ? ସଠିକ୍ ଉତ୍ତର ହେଉଛି ଗୁଡ଼ିଆ କୋଣରେ ମୁକ୍ତ ଖେଳ। ଏକ ପ୍ରାକ୍ ପ୍ରାଥମିକ ବିଦ୍ୟାଳୟରେ ନିରାପତ୍ତା କିପରି ସୁନିଶ୍ଚିତ କରାଯାଇପାରିବ? ବି ହେବ ସଠିକ୍ ଉତ୍ତର, ବିଦ୍ୟୁତ ସକେଟକୁ ଘୋଡ଼ାଇ ରଖିବା ଏବଂ ଧାରୁଆ କୋଣକୁ ଗୋଲାକାର କରିବା। ଏକ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ବାକ୍ସର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଛୋଟ ଆଘାତର ତୁରନ୍ତ ଚିକିତ୍ସା ପାଇଁ। ମୂଲ୍ୟାଙ୍କନର ଏକ ମାଧ୍ୟମ ଭାବରେ ପର୍ଯ୍ୟବେକ୍ଷଣର ଅର୍ଥ କ'ଣ? ପର୍ଯ୍ୟବେକ୍ଷଣର ଅର୍ଥ ହେଉଛି ପିଲାଙ୍କ ବ୍ୟବହାର ବୁଝିବା ପାଇଁ ସେମାନଙ୍କର ଖେଳ ଓ କାର୍ଯ୍ୟକୁ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ୱଳ୍ପ ମୂଲ୍ୟର ଶିକ୍ଷାଦାନ ସାମଗ୍ରୀର ଏକ ଉଦାହରଣ? ସଠିକ୍ ଉତ୍ତର ହେବ ପୁରୁଣା ମୋଜାରେ ତିଆରି କଣ୍ଢେଇ। ଇନ୍ଦ୍ରିୟ ପ୍ରଶିକ୍ଷଣ ଶିଶୁକୁ କିପରି ସାହାଯ୍ୟ କରେ? ସଠିକ୍ ଉତ୍ତର ହେବ ସେମାନଙ୍କର ପାଞ୍ଚଟି ଇନ୍ଦ୍ରିୟର ପ୍ରଭାବଶାଳୀ ବ୍ୟବହାର କରିବା। ଗ୍ରାମାଞ୍ଚଳରେ ବାଲୱାଡ଼ିର ଭୂମିକା କ'ଣ? ପ୍ରାକ୍ ପ୍ରାଥମିକ ଶିକ୍ଷା ଏବଂ ପୁଷ୍ଟି ସାଧନ କେନ୍ଦ୍ର। ଇୟର ମୋଲ୍ଡ କେଉଁ ପିଲାମାନେ ବ୍ୟବହାର କରନ୍ତି? ସଠିକ୍ ଉତ୍ତର ହେବ ଶ୍ରବଣ ବାଧିତ। ଚଳପ୍ରଚଳ ଅକ୍ଷମତା ଥିବା ଶିଶୁଙ୍କ ପାଇଁ ବିଦ୍ୟାଳୟରେ କ'ଣ କରିବା ରହିବା ଉଚିତ? ଆମର ର୍ୟାମ୍ପ ରହିବା ଉଚିତ, ଢାଲୁ ପଥ ବା ପ୍ରଶସ୍ତ କବାଟ। ନିମ୍ନଲିଖିତ ମଧ୍ୟରୁ କେଉଁ କାର୍ଯ୍ୟକଳାପ ସାମାଜିକ ବିକାଶକୁ ପ୍ରୋତ୍ସାହିତ କରିଥାଏ? ସଠିକ୍ ଉତ୍ତର ଗୋଷ୍ଠୀ ଖେଳ ଏବଂ ଖେଳନା ବାଣ୍ଟିବା। ECCରେ ସଙ୍ଗୀତ ଓ ଅଙ୍ଗଚାଳନାର ଲାଭ କ'ଣ? ଏକ ଛନ୍ଦ, ସମନ୍ୱୟ, ଅଭିବ୍ୟକ୍ତିର ପ୍ରକାଶ କରେ। ସ୍ୱାସ୍ଥ୍ୟ କାର୍ଡ଼ କ'ଣ ଲିପିବଦ୍ଧ କରିବାରେ ବ୍ୟବହୃତ ହୋଇଥାଏ? ଟୀକାକରଣ ଏବଂ ଶାରୀରିକ ବୃଦ୍ଧିର ବିବରଣୀ। ସକାରାତ୍ମକ ପ୍ରୋତ୍ସାହନର ଅର୍ଥ କ'ଣ? ସକାରାତ୍ମକ ବ୍ୟବହାର ଅର୍ଥ ହେଉଛି ଭଲ ବ୍ୟବହାର ପାଇଁ ପ୍ରଶଂସା ବା ପୁରସ୍କାର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଶିଶୁ କେନ୍ଦ୍ରିତ ଶିକ୍ଷାଦାନ ପଦ୍ଧତି? ସଠିକ୍ ଉତ୍ତର ହେବ ଖେଳ ଏବଂ କାର୍ଯ୍ୟକଳାପ ମାଧ୍ୟମରେ ଶିକ୍ଷା। ସାଙ୍କେତିକ ଭାଷା ମୁଖ୍ୟତଃ କେଉଁମାନେ ବ୍ୟବହାର କରିଥାନ୍ତି? ବଧିର ଏବଂ ମୂକମାନେ। ପ୍ରାରମ୍ଭିକ ହସ୍ତକ୍ଷେପର ମୁଖ୍ୟ ଲକ୍ଷ୍ୟ କ'ଣ? ଅକ୍ଷମତା ଜଣାପଡ଼ିବା ମାତ୍ରେ ସହାୟତା ପ୍ରଦାନ କରିବା। ଆତ୍ମ ସହାୟତା କୌଶଳ ମଧ୍ୟରେ କ'ଣ? ଆତ୍ମ ସହାୟତା କୌଶଳ ମଧ୍ୟରେ କ'ଣ ଅନ୍ତର୍ଭୁକ୍ତ? ସଠିକ୍ ଉତ୍ତର ନିଜେ ପୋଷାକ ପିନ୍ଧିବା ଏବଂ ଖାଇବା। ପ୍ରାକ୍ ପ୍ରାଥମିକ ପିଲାଙ୍କ ପାଇଁ ବାଲି ଖେଳ କାହିଁକି ଉପଯୋଗୀ? ସ୍ପର୍ଶ ଶକ୍ତି ଏବଂ ସୃଜନଶୀଳତାର ବିକାଶ ପାଇଁ। ଶିକ୍ଷାଦାନର ପ୍ଲେ we ପଦ୍ଧତି କାହା ଦ୍ୱାରା ଲୋକପ୍ରିୟ ହୋଇଥାଏ? ସଠିକ୍ ଉତ୍ତର ହେଉଛି ଫ୍ରେଡେରିକ୍ ଫ୍ରୋବେଲ୍। ଏ ସଠିକ୍ ଉତ୍ତର। NCERTର ସମ୍ପୂର୍ଣ୍ଣ ନାମ କ'ଣ? ହେଉଛି ଜାତୀୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସଂକ୍ରମଣ କାର୍ଯ୍ୟକଳାପ? ସଠିକ୍ ଉତ୍ତର ହେବ ଖେଳ ସ୍ଥାନରୁ ମଧ୍ୟାହ୍ନ ଭୋଜନ ସମୟକୁ ଯିବା।
ଏକ ଭାଷା କୋଣରେ ମୁଖ୍ୟତଃ କ'ଣ ରହିବା ଉଚିତ? ସଠିକ୍ ଉତ୍ତର ହେଉଛି ଛବି ବହି ଏବଂ ଫ୍ଲାସ୍ କାର୍ଡ଼। ପ୍ରାକ୍ ପ୍ରାଥମିକ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଗୁଡ଼ିକୁ କେଉଁଥିପାଇଁ ପ୍ରସ୍ତୁତ କରିବା? ସଠିକ୍ ଉତ୍ତର ହେଉଛି ପ୍ରାଥମିକ ବିଦ୍ୟାଳୟ ପାଇଁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଶୁଠାରେ ଶ୍ରବଣ ବାଧାର ଏକ ଲକ୍ଷଣ? ସଠିକ୍ ଉତ୍ତର ହେବ ଡି, ଉପରୋକ୍ତ ସମସ୍ତ। ନିଜର ନାମ ଶୁଣି ପ୍ରତିକ୍ରିୟା ନ ଦେବା, ବକ୍ତାଙ୍କ ଓଠ ଚାଳନାକୁ ଅତି ନିକଟରୁ ଦେଖିବା, ଶବ୍ଦ ଆଡ଼କୁ କାନ ଦେବା, ତିନିଟାଯାକ ସଠିକ୍ ଉତ୍ତର ହେବ। ଅନ୍ତର୍ନିହିତ ଶିକ୍ଷା ପାଇଁ କେଉଁଥିରେ ପରିବର୍ତ୍ତନ ଆବଶ୍ୟକ? ସଠିକ୍ ଉତ୍ତର ହେଉଛି ବି, ପାଠ୍ୟକ୍ରମ ଏବଂ ବିଦ୍ୟାଳୟ ପରିବେଶରେ। ମାଇକ୍ରୋ ଟିଚିଂ କ'ଣ ନା ଛୋଟ ଗୋଷ୍ଠୀ ପାଇଁ ଏକ ଶିକ୍ଷକ ପ୍ରଶିକ୍ଷଣ କୌଶଳ। ଅଙ୍ଗନବାଡ଼ିର ଆକ୍ଷରିକ ଅର୍ଥ କ'ଣ? ଅଗଣା ଆଶ୍ରୟ ସ୍ଥଳ। କେଉଁ ଦଲିଲ ଟଙ୍କା ଗ୍ରହଣ ଓ ଖର୍ଚ୍ଚର ହିସାବ ରଖେ? ସଠିକ୍ ଉତ୍ତର ହେଉଛି କ୍ୟାସବୁକ୍ ବା ଲେଜର। ଏକ ଆବିଷ୍କାର କୋଣ କ'ଣ ପ୍ରୋତ୍ସାହନ କରେ? ସଠିକ୍ ଉତ୍ତର ହେଉଛି କୌତୂହଳ ଓ ଅନୁସନ୍ଧାନ। ECCରେ ପୋର୍ଟଫୋଲିଓ କାହାକୁ କୁହାଯାଏ? ପୋର୍ଟଫୋଲିଓ ହେଉଛି ସମୟ ଅନୁଯାୟୀ ଶିଶୁର କାର୍ଯ୍ୟାବଳୀର ଏକ ସଂଗ୍ରହ। ଶିକ୍ଷାଦାନରେ କଣ୍ଢେଇ ନାଚର ଭୂମିକା କ'ଣ? ଏହା ଯୋଗାଯୋଗ ଏବଂ ଗଳ୍ପ କହିବାର ଏକ ପ୍ରଭାବଶାଳୀ ମାଧ୍ୟମ। ଶିଶୁର ସାମାଜିକୀକରଣ କେଉଁଠାରୁ ଆରମ୍ଭ ହୁଏ? ହେଉଛି ଘର। ଚକ୍ଷୁ ହସ୍ତ ସମନ୍ୱୟ ବିକାଶ ପାଇଁ କେଉଁ କାର୍ଯ୍ୟକଳାପ ସର୍ବୋତ୍ତମ? ସଠିକ୍ ଉତ୍ତର ହେବ ବଲ୍ ଧରିବା ବା ମାଳି ଗୁନ୍ଥିବା। ଇନ୍ ସର୍ଭିସ୍ ଟ୍ରେନିଂ କାହା ପାଇଁ ଉଦ୍ଦିଷ୍ଟ? ଇନ୍ ସର୍ଭିସ୍ ଟ୍ରେନିଂ କ୍ଷେତ୍ରରେ କାର୍ଯ୍ୟରତ ଶିକ୍ଷକମାନଙ୍କ ପାଇଁ। ବୌଦ୍ଧିକ ଅକ୍ଷମତାର ଲକ୍ଷଣ କ'ଣ? ସାଧାରଣ ଠାରୁ କମ୍ ବୌଦ୍ଧିକ କାର୍ଯ୍ୟଦକ୍ଷତା। ଜଣେ ଅକ୍ଷମ ଶିଶୁ ପ୍ରତି ଶିକ୍ଷକଙ୍କର ଆଭିମୁଖ୍ୟ କିପରି ହେବା ଉଚିତ? ସଠିକ୍ ଉତ୍ତର ହେବ ଗ୍ରହଣୀୟତା ଏବଂ ଉତ୍ସାହ। ମୂଲ୍ୟାଙ୍କନ କିପରି ହେବା ଉଚିତ? ସଠିକ୍ ଉତ୍ତର ହେବ ନିରନ୍ତର ଏବଂ ବ୍ୟାପକ। ପିଲାମାନେ କାହା ମାଧ୍ୟମରେ ସବୁଠାରୁ ଭଲ ଶିଖନ୍ତି? ସଠିକ୍ ଉତ୍ତର ହେବ ବାସ୍ତବ ଅଭିଜ୍ଞତା ଏବଂ ଖେଳ ମାଧ୍ୟମରେ। ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ବିଶେଷଜ୍ଞଙ୍କ ଭୂମିକା କ'ଣ? ସଠିକ୍ ଉତ୍ତର ହେବ ବିଶେଷଜ୍ଞ ଜ୍ଞାନ ଏବଂ ମାର୍ଗଦର୍ଶନ ପ୍ରଦାନ କରିବା। ବ୍ୟକ୍ତିଗତ ଶିକ୍ଷା କାର୍ଯ୍ୟକ୍ରମ ବା IEP ମୁଖ୍ୟତଃ କାହା ପାଇଁ ପ୍ରସ୍ତୁତ କରାଯାଏ? ସ୍ୱତନ୍ତ୍ର ଆବଶ୍ୟକତା ଥିବା ଶିଶୁମାନଙ୍କ ପାଇଁ। ଏକ ECC କେନ୍ଦ୍ରରେ ପିତାମାତା କୋଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ପିତାମାତା କୋଣର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିତାମାତାଙ୍କ ସୂଚନା ଏବଂ ସମ୍ବଳ ପ୍ରଦର୍ଶନ କରିବା ପାଇଁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବୃହତ୍ ମାଂସପେଶୀ କାର୍ଯ୍ୟକଳାପ? ସଠିକ୍ ଉତ୍ତର ହେବ ଡେଇଁବା ବା କୁଦିବା। ପ୍ରାକ୍ ପ୍ରାଥମିକ ସ୍କୁଲରେ ଭୂମିକା ଅଭିନୟ ବା ରୋଲ୍ ପ୍ଲେ କାହିଁକି ଗୁରୁତ୍ୱପୂର୍ଣ୍ଣ? ସଠିକ୍ ଉତ୍ତର ହେବ ଏହା ସାମାଜିକ କୌଶଳ ଏବଂ ସହାନୁଭୂତିର ବିକାଶ କରିଥାଏ। ଉପକରଣର ରକ୍ଷଣାବେକ୍ଷଣ କହିଲେ କ'ଣ ବୁଝାଏ? ଖେଳ ସାମଗ୍ରୀର ନିୟମିତ ସଫା ଏବଂ ମରାମତି କରିବା। ସମୁଦାୟର ଏକ ସର୍ଭେ ବା ସର୍ବେକ୍ଷଣ କିପରି ସାହାଯ୍ୟ କରିଥାଏ? ସଠିକ୍ ଉତ୍ତର ହେବ ଶିଶୁ ଏବଂ ପରିବାରର ଆବଶ୍ୟକତା ଚିହ୍ନଟ କରିବାରେ। ପ୍ରାରମ୍ଭିକ ସାକ୍ଷରତା କ'ଣ? ସଠିକ୍ ଉତ୍ତର ହେବ ପଢ଼ିବା ଏବଂ ଲେଖିବା ପାଇଁ ପ୍ରାଥମିକ କୌଶଳ। ଖାଦ୍ୟର ସ୍ୱାସ୍ଥ୍ୟ ବାରିବା ପାଇଁ କେଉଁ ଇନ୍ଦ୍ରିୟ ବ୍ୟବହୃତ ହୁଏ? ସଠିକ୍ ଉତ୍ତର ହେବ ଜିଭ। ଗୋଷ୍ଠୀ ସମୁଦାୟ ସଂଗଠନର ଅର୍ଥ କ'ଣ? ସଠିକ୍ ଉତ୍ତର ହେବ ସ୍ଥାନୀୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ସମୁଦାୟକୁ ଉତ୍ସାହିତ କରିବା। କଳା ଏବଂ ହସ୍ତଶିଳ୍ପ କାର୍ଯ୍ୟକଳାପ କ'ଣ ବିକାଶ କରିବାରେ ସାହାଯ୍ୟ କରେ? ସଠିକ୍ ଉତ୍ତର ହେଉଛି ସୃଜନଶୀଳତା ଏବଂ ସୂକ୍ଷ୍ମ ମାଂସପେଶୀ ଚାଳନ କୌଶଳ। ECCରେ ବାହ୍ୟ ଖୋଲା ସ୍ଥାନ କାହିଁକି ବ୍ୟବହୃତ ହୋଇଥାଏ? ସଠିକ୍ ଉତ୍ତର ହେବ ଶାରୀରିକ ଖେଳ ଏବଂ ପ୍ରକୃତି ସହ ସମ୍ପର୍କ ପାଇଁ। ଅନ୍ତର୍ନିହିତ ଖେଳର ଅର୍ଥ କ'ଣ? ସଠିକ୍ ଉତ୍ତର ହେଉଛି ଅକ୍ଷମ ଏବଂ ସାଧାରଣ ପିଲାମାନେ ଏକାଠି ଖେଳିବା ପାଇଁ। କେଉଁ ଦଲିଲ କର୍ମଚାରୀମାନଙ୍କର ଉପସ୍ଥାନ ଓ ଛୁଟିର ହିସାବ ରଖେ? ସଠିକ୍ ଉତ୍ତର ହେବ କର୍ମଚାରୀ ଉପସ୍ଥାନ ଖାତା। ସମସ୍ୟା ସମାଧାନ କୌଶଳ କାହା ମାଧ୍ୟମରେ ବିକାଶ କରାଯାଇପାରିବ? ସଠିକ୍ ଉତ୍ତର ହେବ ପଜଲ୍ ଏବଂ ବ୍ଲକ୍ ବିଲ୍ଡିଂ। ଏକ ECC କେନ୍ଦ୍ରରେ ପୋଷ୍ଟର କାହିଁକି ବ୍ୟବହୃତ ହୋଇଥାଏ? ସଠିକ୍ ଉତ୍ତର ଦୃଶ୍ୟମାନ ଶିକ୍ଷା ଏବଂ ସଚେତନତା ପାଇଁ। ସର୍ବାଙ୍ଗୀନ ବିକାଶ କ'ଣ? ସର୍ବାଙ୍ଗୀନ ବିକାଶ ହେଉଛି ଶାରୀରିକ, ମାନସିକ, ସାମାଜିକ, ଆବେଗିକ ଦିଗର ବିକାଶ। ପିଅର ଗ୍ରୁପ୍ କାହାକୁ କୁହାଯାଏ? ପିଅର ଗ୍ରୁପ୍ ହେଉଛି ସମାନ ବୟସର ପିଲାମାନେ।
ସୁରକ୍ଷା ଡ୍ରିଲ୍ କାହିଁକି ଗୁରୁତ୍ୱପୂର୍ଣ୍ଣ? ସଠିକ୍ ଉତ୍ତର ହେବ ଜରୁରୀକାଳୀନ ପରିସ୍ଥିତି ପାଇଁ ଶିଶୁ ଏବଂ କର୍ମଚାରୀଙ୍କୁ ପ୍ରସ୍ତୁତ କରିବା ପାଇଁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଗୃହ ମଧ୍ୟରେ କରାଯାଉଥିବା କାର୍ଯ୍ୟକଳାପ? ସଠିକ୍ ଉତ୍ତର ହେବ ଚିତ୍ରାଙ୍କନ। ECC ସେବାଗୁଡ଼ିକ ଚୂଡ଼ାନ୍ତ ଲକ୍ଷ୍ୟ କ'ଣ? ECC ସେବାର ଚୂଡ଼ାନ୍ତ ଲକ୍ଷ୍ୟ ହେଉଛି ପ୍ରତ୍ୟେକ ଶିଶୁ ବଢ଼ିବା ଏବଂ ଶିଖିବାର ଅଧିକାରକୁ ସୁନିଶ୍ଚିତ କରିବା। ଏହି ଭିଡ଼ିଓରେ ଆମେ 100ଟି କୋଶ୍ଚିନ୍ର ଆଲୋଚନା କଲେ। ମୁଁ ଆଉ ଗୋଟିଏ ଭିଡ଼ିଓ ଆଣିବି, ଯେଉଁଥିରେ କି ଆଉ 100ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ସାଙ୍ଗମାନଙ୍କ ସହିତ ସେୟାର ନିହାତି କରିବେ, ଯାହାଦ୍ୱାରା କି ଆମକୁ ମୋଟିଭେସନ୍ ମିଳିବ। ଧନ୍ୟବାଦ।